ସାଙ୍ଗମାନେ, ମୁଁ ଆଜି ଆସିଯାଇଛି ମାମୁଁ ଘର। ମାମୁଁ ଘରକୁ ମୁଁ ବହୁତ ସମୟ ଆଗରୁ ଆସିଲିଣି, ଫିର୍ ବି ମାନେ
Hello guys. Hello friends.
Hi guys, welcome to my channel Smriti. ମୁଁ ଆଜି ଆସିଯାଇଛି ମୋ ମାମୁଁ ଘରକୁ ତ ବୁଲିବା ପାଇଁ। ତ ଆମେ ବୁଲୁଛୁ। ତ ମାମୁଁ ଘର ପୁଅ ନୂଆ ବାଇକ୍ ଆଣିଛି, ତ ମୋର ଇଚ୍ଛା ଥିଲା ତା ବାଇକ୍ରେ ବସିକି ବୁଲିବା ପାଇଁ, ଯେହେତୁ ବହୁତ ଦିନ ତଳେ ଗାଡ଼ିରେ ଏମିତି ବୁଲୁଥିଲୁ। ତ ଦେଖନ୍ତୁ ମୁଁ କେମିତି ଆଜି କ'ଣ ମଜା କରୁଛି। ପୁରା ମୋ ଭିଡ଼ିଓର ଲାଷ୍ଟ ଯାଏଁ ପୁରା ରୁହନ୍ତୁ। ମୋ ଭିଡ଼ିଓର ଲାଷ୍ଟ ଯାଏଁ ରହିଲେ ହିଁ ଜାଣିପାରିବେ ମୁଁ ଆଜି କ'ଣ କରୁଛି। ତ ଏଇପଟେ ଏରିଆରେ ହାତୀ ଜାଗା, ଏଇପଟେ ଏରିଆରେ ହାତୀ ରୁହେ। ହାତୀ ଏମିତି ରାସ୍ତାକୁ ପଳେଇ ଆସେ ବେଳେବେଳେ। ଆଉ
ମୋ ଫୋନଟା ରଖିଛି। Hello guys.
Hello guys, ଆର ବି ଭ୍ଲଗ୍ ଅଛି ହେଲା। ଆକୁ ବି ଭ୍ଲଗ୍ ମାନେ ବି ସପୋର୍ଟ ଦରକାର, କିନ୍ତୁ ମୋଠୁ ଅଧିକା ଲାଇକ୍ କମେଣ୍ଟ ତା ଯାଉଛି। ମୋର ଆକ୍ଚୁଆଲି ୟୁଟ୍ୟୁବ୍ ଆକାଉଣ୍ଟ ଯିଏ ଖୋଲିଛି ସେ ହେଉଛି ଆକାଶ, ସିଏ ଖୋଲିଛି। ଆଉ ଦେଖିବା କ'ଣ ହେଉଛି ଆଗକୁ ଆଉ।
ଆଉଥିଲା ଗୋଟେ ଏଇପଟେ, ମୁଁ ତାକୁ ଦେଖିଲି।
ଯେତେବେଳେ ମୁଁ ୟୁଟ୍ୟୁବରେ ଫେମସ୍ ହେଇଯିବି, ସେତେବେଳେ ମୋତେ ଏଇ ରାସ୍ତାରେ ମୁଁ ଆସିଲା ବେଳକୁ ମୋତେ ସାଙ୍ଗମାନେ, ମାନେ ସମସ୍ତେ ଯେଉଁମାନେ ମୋର ଚ୍ୟାନେଲକୁ ସପୋର୍ଟ କରିଥିବେ ଆଉ ସବସ୍କ୍ରାଇବ୍ କରିଥିବେ, ସେମାନେ କହିବେ, "ଦେଖ ଦେଖ ଦେଖ, ସ୍ମୃତି ଭ୍ଲଗ୍ ଯାଉଛି, ସ୍ମୃତି ଭ୍ଲଗ୍ ଯାଉଛି।" ଦେଖନ୍ତୁ, ମୁଁ ବୁଲାବୁଲି କରିକି ଆସିକି ପହଞ୍ଚିଗଲି। ଇଏ ଦେଖନ୍ତୁ, ଏଇ ପିଲାଟା ଏତିକି ବେଳକୁ ଉଠିକି ବ୍ରସ୍ କରୁଛି ହେଲା। ଏ ଜମା କିଛି ନାହିଁ, ଖାଲି ଏତିକି। ତୁ ସବୁବେଳେ ଏତିକି ବେଳକୁ ଉଠୁଛୁ?
ମାମୁଁ ବାଟ ନେଇକି।
ହେଲା, ୟାର ବି ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଅଛି। ଆଉ ଆସୁ ଆସୁ, ଆମେ ଘରକୁ ଆସୁ ଆସୁ ଇଏ ଗପିଲାଣି। ଆରେ, କାହା ସହ ଗପୁଛୁ ରେ? ଏଠି ଗୋଟେ ବରକୋଳି ଗଛଟା ଅଛି। ତାପରେ ଆମ ଆଈ ଏଇଠି ବଇଛି। ଏଇଠି ଗାଇସ୍ ଦେଖନ୍ତୁ, ଏଇଠି ଆଈ ବଇଛି ହେଲା, ଭ୍ଲଗ୍ କରୁଛି ଭ୍ଲଗ୍। ଏଇଠି ମାଇଁ ଏଇଠି ଭାତ ରାନ୍ଧୁଛନ୍ତି। ଏଇଠି ଆମର ଏଇଠି କିନା ଭାଡ଼ି କରାହେଇଛି। ଏ ଭାଡ଼ିଟା କିଏ ବନେଇଛନ୍ତି? କିଏ ବନେଇଛନ୍ତି ଭାଡ଼ି? ଏଇଠି ଏଇ ଯୋଉ ବ୍ରସ୍ ଯିଏ କରୁଥିଲା ସେଇ ବନେଇଛି। ପୁରା ବଢ଼ିଆ ଭାଡ଼ି କରିଛି ଆଉ ଘର କଲା ପିଲାଟେ ଆମ।
କେତେ ଟଙ୍କା ପଡ଼ିଥିଲା କି ଯୋଉ ଆଣିଥିଲେ?
ଆଁ?
ତମର ସେ ଯୋଉ ଫ୍ୟାନ୍ଟା କେତେ ଟଙ୍କା ପଡ଼ିଥିଲା କି?
ମାନେ ମୁଁ ଆସିଛି ଆଜି ଗୋଟେ ଜିନିଷ ଦେଖେଇବି, ଯେଉଁମାନେ ଏମାନେ ସବୁ ବନେଇକି ଏଠି ନା କରୁଛନ୍ତି, ମାନେ ଏତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖୁଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏତେ ବଢ଼ିଆ ଲାଗୁଛି ଏ ମହାଦେବ। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା ଏଇଟା, ତ ଏତେ ବଢ଼ିଆ ହେଇଛି। ଇଏ ଗୋଟେ ଲାଇଟ୍ ସିଷ୍ଟମ୍ ବି କରିଦେଇଛି, ମାନେ ବ୍ଲଗ୍ କରିବେ ବୋଲେ। ଇଏ ଦେଖନ୍ତୁ, କାଗଜ ଦେଇକି ପୁରା କେତେ ବଢ଼ିଆ ସେ ହେଇଛି। ଏ ଭିଡ଼ିଓ ପାଇଁ ତ ନିଶ୍ଚୟ ଜରୁର ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆମ ଆଈ ଜଗିଛି ଆମ୍ବ ଗଛ।
ଆମ୍ବ ଗଛରେ କେତେ ଆମ୍ବ ହେଇଛି ଦେଖନ୍ତୁ ଗାଇସ୍।
ଏଇପଟେ ଯୋଉଟା ହେଇଛି ଯେ କଣ ହଉଛି ତ ନାହିଁ ସେପଟେ କିଛି ନାହିଁ।
ସବୁ ଖାଇଦବ। ଏଇଟା କଲରା ଗଛ।
ଏ କୁହୁଳା ସବୁ ଖାଇଗଲା।
ଟିକି କଲରାଟେ।
ଆଉ ଇଏ କଲିଙ୍ଗା ତ କିଛି ନାହିଁ।
ଲଙ୍କା ଗଛ।
ଜୁଆଇବ ତମର।
ନା, ମତେ ତମର ଜୁଆଇକି ଦିଅ।
ଆମ ଜୁଆଇକି ଦେଇପାରିବୁନୁ, ମୁଁ ଯାକୁ ଦେଇଦେବି।
ତାହେଲେ ମତେ ଦେଇଦେବୁ, ମୁଁ ଜୁଆଇବି।
ମୁଁ ତ ସେଇଆ କହୁଛି, ତମର ପଇସା ଗୁଡ ସବୁ ଶେଷ କରିକି ଦେଇକିରି ଜୁଆଇଦେବ।
ମତେ କହିବୁ ତାହେଲେ କେମିତି। ଏଠି ଗୋଟେ ପିଜୁଳି, ଏଠି ଗୋଟେ ଛୋଟିଆ, ଏଇଟା ପୁରା ଭଲଟେ ହେଇଛି, ସେଇଟା ଆଣିବା। ଦେଖନ୍ତୁ ଗାଇସ୍।
ଆମର ତ କେତେ ପ୍ରକାର ଖଟା ଥୁଆ ହେଇଛି, କେହି ଖାଉନାହାନ୍ତି।
କାହାର?
ଆମର ଇଏ କୋଳି ତାର ବର୍ଷର ଥୁଆ ହେଇଛି ଯେ 700 800 ଟଙ୍କା ଖର୍ଚ୍ଚ କରି କଲି ଯେ।
ଅଲରେ, ଝଡ଼ିଗଲା, ଥରୁ ଥରୁ ଝଡ଼ିଗଲା।
ଆଉ ଆଜି ସେ କୋଳିରେ ହାତ ମାନେ ମୁଁ କହିଲି ମୋ ନାତିଆ ନାଇଲେ ଖାଇବେ।
ତାପରେ ସେଠି ଲେମ୍ବୁ ଗଛ ପୁଣି।
କିଏ ଖାଇବା ଯେ? ହେଲା ଆସିକି ଭାତ ଯାଉଛି।
ଆମ ଆଈ ସବୁ ଗଛ ଲଗାଉଛି।
କିଏ ଭାତ ଏତିକି ନାଖ ତ ଭାତ ଏବେ ଖାଉନ୍ତି, କାହାର ଆଉ ଭାତ କିଏ ନାହିଁ।
ଏଇଟା ତମ ବାରି ଲଙ୍କା?
ନାଇଁ, ସେ କିଣା।
ଏଇଠି କୋଳି, କେତେ କୋଳି, କେତେ କୋଳି, କେତେ କୋଳି।
କଇଁଆ ତ କାମ ହଉଛି ରାତି କହିଲେ କଇଁଆ ହଉଛି ଯେ ଦେଖିଲେ କାମ। ତିନିଟା ଚାରିଟା ଖାଇ ଦେଇଥିଲି ଯାଏ।
ପୁଣି ପଣସ ହେଇଛି ଦେଖନ୍ତୁ ଗାଇସ୍, ପଣସ।
ମୁଁ ଟିକେ ଲୋଭ ଲାଗିଲା, ଏଠି ବଇଥିଲି ତ କାହିଁକି ନା
ତ ସବୁ ବଉଳ ପୋଡ଼ି ଯାଇଛି। ମାନେ ଏ ବର୍ଷ ବହୁତ ବଉଳ ଆସିଥିଲା, କିନ୍ତୁ ଏଇ ମାନେ କୁହୁଡ଼ି ପାଇଁ ନା ପୁରା ନଷ୍ଟ।
ସେତେବେଳେ ମଣିଷ ଟିକେ ପାଉନଥିଲା ଖଟା ଟିକେ ନହେଲେ ଫୋପାଡ଼। ଆମର ପଇସା ଆଉ ଖର୍ଚ୍ଚ କରିବାକୁ ବଳ ନାହିଁ, ଆମର ଆଉ ଘରେ ପଇସା ନାହିଁ। ସେ ଦେଇକି ବୋଉ ଗଲା ଦିନ, ମା ଗଲା ଦିନ ଦେଇଥିଲି କେତେ କୋଳି ସବୁ ଖାଇଗଲେ, ତୁ ଦେଖିନୁ ଅନନୁ ବଢ଼ିଆ ବଢ଼ିଆ କୋଳି।
ଆକାଶ, ଆକାଶ, ଅନା।
ମୋ ସାର୍ଟିଫିକେଟ ବା ନାହିଁ, ସେ ଦିଦି ଆଇଲେ ମିଛ କଥା। ଏ କୋଳିଟା ଖରାପ ହେଇଛି।
ତାପରେ ଆମର ଖାଇବା ଟାଇମ୍ ଆସିଲା। ଆମେ ଆଜି ଖାଉଛୁ ଭାତ, ମାଛ ତରକାରୀ। ଚାଲନ୍ତୁ ମୁଁ ଦେଖାଉଛି। ଖାଉନଥିଲା, ସକାଳେ ଖାଇଥିଲା। ଯେତେବେଳେ ଆମର ସବୁ ଏମିତି ଆଇଟମ୍ ସବୁ ଦେଖିଲା, ତାପରେ ଲୋଭରେ ପିଲାଟା ଖାଇବାକୁ ପଳେଇ ଆଇଲା, ବସିଲା ଖାଇବାକୁ। ଏହେ, ପିଲାଟା ଏକୁଟିଆ ଆମ ପାଇଁ ଥୁଆ ହେଲା, ପିଲାଟା ଧରିକି ଆଇଲା ରେ। ଏହେ, ପିଲାଟା ଧରିକି ଆଇଲା। ଏ ଦେଖନ୍ତୁ ଭାତ। ମା, ବାଦଲ ପୁରା ବଢିଆ ପାଗ କରିଛି।
ମୋ ଭିଡ଼ିଓ ପକାନି।
ହଁ, ପାଟି କାହିଁ କରୁଛୁ? ଶାଗ, ଏ ସାଲାଡ଼ଟା ମୁଁ ବନେଇଛି, ଏଇଟା ବାଦଲ ବନେଇଛି, ଆଉ ସବୁ ମାଇଁ ବନେଇଛି। ଆଉ ମାଛ ମୁଣ୍ଡ, ମାଛ ତରକାରୀ।
ଚାଲ। ହ୍ୟାଲୋ ଗାଇସ୍, ଚାଲ ଖାଇବା ଟେଷ୍ଟ କରିବା।
କେମିତି କ'ଣ ଲାଗୁଛି? ବାଦଲ ଆଗେ ଖାଇବ, ଖାଇଲୁ, କେମିତି ଲାଗୁଛି କହ। ଆଜିର ସଣ୍ଡେ ଫଣ୍ଡେ। ଆଉ ତାପରେ ଆକାଶ ଖାଇବ। ଆକାଶ, ଖାଇଲୁ? ସତ ନା କଣ? ତୁ କଣ ଭାତ ଡାଲି ଖାଉ ଖାଉଛୁ? ଏ ସେ ଭାତ ଡାଲି ଖାଇକି ସେ ଆଙ୍ଗୁଠି ଦେଖେଇଦେଲା।
ବିଲିଭ୍ କରିପାରିବେନି ଆପଣମାନେ, ମାଛଟା ପୁରା ପରଫେକ୍ଟ ହେଇଛି, ବହୁତ ଟେଷ୍ଟ ବି ହେଇଛି।
ମାଇଁ, ଆକାଶ କେତେ ତାରିଫ କରୁଛି ଶୁଣ। ମାଇଁ ନା ଭାତ ଡାଲି ଖାଇକି ସେମିତି ଦେଖଉଛି, ସେ ଏପର୍ଯ୍ୟନ୍ତ ତରକାରୀ ଖାଇ। ଏ ଏଇଥିରେ ଅଛି ପରା।
ତ ଆପଣମାନେ ଦେଖିପାରୁଥିବେ, ଏବେ ଟେଷ୍ଟ କରିବାକୁ ଯାଉଛନ୍ତି ଆମର।
ମା, ପୁରା ବଢିଆ ହେଇଛି। ଟେଷ୍ଟି ପୁରା ଏତେ। ଆସନ୍ତୁ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଆମ ମାମୁଙ୍କ ଘରେ। ମାଛ ମୁଣ୍ଡ ଝୋଳ, ମାଛ ଝୋଳ, ସାଲାଡ଼, ତାପରେ ଏଇଟା ବାଦଲ ଗଛ। ସବୁଠୁ ଅଳ୍ପ ପୁରା ମସ୍ତ।
हाँ, चल खिला दूंगी भिखारी।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଫଟୋ ଲଢୁ। ଆଉ ମୁଁ ଆସିଲି।
ଦେଖ ସେମାନେ, ମୋ ଆଈ ଖାଉଛି ଭାତ ଏଠି। ତାର ଭାତ ଆଉ ମାଛ ତରକାରୀ ଆଉ ପାଗ। ଆଈ, ଗରମ ଭାତ ଖାଇଲୁନୁ? ଗରମ ଭାତ ଖାଇଲୁନି?
ମତେ ପଖାଳ ଭଲ।
ପଖାଳ ବାଲା ଆଉ ଟିକେ ବରକୋଳି ପାଗ କରିଦେଲୁନୁ ସେଇଥିରେ। ତାପରେ ମୁଁ ପୁରା ନିଘଟ ନିଦରେ ଶୋଇଯାଇଥିଲି, ଉଠିକି ଖାଉଛି।
ଖାଉନୁ ଆଉ।
କଣ କରୁଛୁ? କଲ୍ କରିଥିଲି, ମୁଁ ଶୋଇପଡ଼ିଥିଲି, ମୁଁ ଉଠିଲି ଏଇନା।
ଖାଇବାରେ ବ୍ୟସ୍ତ।
ହ୍ୟାଲୋ। ଆଉ ଚୁଁ ଚୁଁ କ'ଣ ହେଉଛି? ପକ୍ଷୀ ବଗେରା ଟିକେ ହଁ ପକ୍ଷୀ ବଗେରା ରଖିଛ ନା?
ଚୁଚୁନ୍ଦ୍ରା ବସେଇଛି।
ପପୁନି କହୁଛି ଚୁଚୁନ୍ଦ୍ରା ଶୁଆଟି କୋଉଠି ତମ ହାତ?
ତାପରେ ମୁଁ ବାହାରିଲି ମାମୁଁଙ୍କ ମାର୍କେଟକୁ। ସେଠି ମାମୁଁ ମାର୍କେଟରେ ଚାଟ୍ ଦେଇଛନ୍ତି, ଚାଟ୍ ଖାଇବା। କେମିତି କ'ଣ ଲାଗୁଛି ଦେଖିବା, ଚାଲ। ପୁଣି ଗାଡ଼ିରେ ବସିବି, ପୁଣି ଘୁମିବି, ଘୁମିବି, ଯାଉଛି ଘୁମିବି।
ଏଇପଟେ ଆସିବୁ ଆଉ କୋଉ ସାଇଡ଼୍ ଗଲେ ଅଧିକା ବାଟ ହେଇଯାଉଛି, ଅଧିକା ବାଟ ତାପରେ।
ଚାଲିଲୁ ଆମେ ବୁଲି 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 ବୁଲି।
ଆରେ, ଏମିତି କରୁଛୁ ନା ଉଲ୍ଟା କରୁଛୁ ଏମିତି? ହୁଁ, ସାଉଣ୍ଡ ଟିକେ ହେଲା ତ ଟିକେ ମାନେ।
ରହିନି, ପଇସା ଦେଇକି ଯିବୁ?
ତମେ ଦେଇଦବ ମୋ ପାଇଁ।
ମୁଁ ଦେଇଦେବି କେମିତି?
ଆଜ୍ଞା, ନା ନା।
ହବ ଦି ହଁ, ସର୍ଟ କ୍ଲିପ୍ ଗୋଟେ ପକେଇଦେବ ଭିତରେ ମିଶେଇକି ଆଉ।
ଆକାଶ ଘରକୁ ଯାଉଛି ହେଲା। ବାଏ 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 କରେ, ବାଏ କରେ। ଏଇନେ କହିବେନି ଭ୍ଲଗ୍ କରେ, ଏଇନେ ଚୁପ୍। ତାପରେ ମୁଁ ଗାଁକୁ ଫେରି ଯାଉଛି। ପୁରା ଦିନ ଯାକ ବହୁତ ବୁଲା ହେଲା, ବର୍ତ୍ତମାନ ଗାଁକୁ ଯାଉଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।